ଏଇଠି ମୁଁ ବସି କନିଆ ତାକୁ 17କୁ ମତେ 70। ରାଜ ଜଟକ କିରେ? ଆଜି ବାହାଘର, ପୁଣି ସାଙ୍ଗେ ସାଙ୍ଗେ ଆଜି ଚଉଠି। ଶଳା ଗାଁ ଛକ ମେଡିସିନ ଦୋକାନକୁ ଯାଇଥିଲି, ଶଳା ଇଏ ତେଲୁଟା ହାତରେ ଧରେଇ ଦେଲା। ଶଳା ୟାକୁ ପିଇବି ନା ମାଲିସ କରିବି? ଶଳାଟା କିଛି କହିଲାନି, କହିଲା ଭାଉଜ ବତେଇ ଦେବ। ହଉ ଦେଖିବା, ମୋ ଚତୁରୀ କାଳେ ଜାଣିଥବ। ଲୋ ଚତୁରୀ, ଲୋ ଚତୁରୀ ଲୋ, ଏ ଚତୁରୀ ଇଲୋ, ଆଜି ଚଉଠି, ତମେ କୋଉଠି? ଲୁଚନା।
ପହିଲି ରାତି ଥରୁଛି ଛାତି, ତମେ କି ବୁଝନା।
ଆଜି ଚଉଠି, ତମେ କୋଉଠି? ଲୁଚନା। ଆଜି ଚଉଠି, ତମେ କୋଉଠି? ଲୁଚନା, ଲୁଚନା।
ମୁଁ ଏଇଠି, ତମେ କୋଉଠି? ଟିକେ ଧର ନା ଧର ନା। କଣ?
ମୋର କି ଭାଗ୍ୟ କିଲୋ!
କାହିଁକି?
କିଲୋ, ତୋ ଭଳିଆ 17 ବର୍ଷିଆ କନ୍ୟା ପାଇକି ମୁଁ ପୁଣି 70 ବର୍ଷ।
70 କଣ ନା?
ତତେ ଆଜି ପାଇ ମୁଁ ଧନ୍ୟ ହେଇଗଲି।
ସତରେ?
ଏ ଚତୁରୀ।
କଣ?
ଟିକେ ଶୁଣିଲୁ।
କଣଟା କହୁନ?
ଟିକେ ଏଇଟା ଧଇଲୁ।
ଧରିବି ନା କଣଟା? ଏଇଠି ବା, ମୁଁ କଣ କହୁଥିଲି କି?
କଣ?
ଏତେ ଜଲଦି? ନାଇଁ ନାଇଁ, ମତେ ଭାରି ଲାଜ ଲାଗିବ।
ଆଲୋ, ଏ ତେଲୁଟା ଟିକେ ଧ।
କଥା କହୁଛ? ଗଲା, ଏଇଟା କି ବା?
ଶଳା, ମୁଁ କଣ ସେ କଥା ଜାଣିଛି କିଲୋ? ସେ ଶଳା ଗାଁ ଛକ ମେଡିସିନ ଦୋକାନ।
ହଁ, ଯାଇଥିଲ।
ସେ ଶଳା ଇଏ ତେଲୁଟା ହାତରେ ଧରେଇ ଦେଲା।
ଧରେଇ ଦେଲା?
କହିଲା ଠୋପେ ପକେଇବ, ଫଙ୍କି ଉଠିବ। ମୁଁ କହିଲି ଶଳା ମୋ ଘରେ ସାପ କୁଆଡୁ ଆସିଲା କିରେ? ସେ କଣ କହିଲା ଜାଣିଛୁ?
କଣଟା କହିଲା?
କହିଲା ଭାଉଜ ଜାଣିଛନ୍ତି, ଭାଉଜ ପକେଇଦେବେ।
ପକେଇଦେବି? କଣଟା?
ଜାଗା ଦେଖି ପକେଇ।
ଗଲା, ଏଇଟା କଣ ସେଇଠି ପକେଇବ ନା କଣ?
ଇଲୋ, କୋଉଠି?
କୋଉଠି ମୁଁ କହିପାରିବିନି, ମତେ ଭାରି ଲାଜ ଲାଗିବ।
ଇଲୋ, ଘଇତା ଆଗରେ କହିବାକୁ କଣ ଲାଜ କିଲୋ? ମୋ ବେଲୁ, ମୋ ସୁନା, ମୋ ଧନ, ଟିକେ କହିଲୁ କହିଲୁ କୋଉଠି ପକେଇବି? ନହେଲେ ଜାଗା ଦେଖି ଢାଳିଦେ।
ଗଳି ପଇଲା, ସମ୍ଭାଳିକି ଥାଅ।
ମୋର କିଲୋ।
ଆଉ କାହାର ଗଳିବା ଗଳିଲା?
କେଜାଣି, ଟିକେ ନେ, ଜାଗା ଦେଖି ଢାଳିଦେ।
ମୁଁ ଜାଣିପାରିବିନି।
ତମ ଅସ୍ତ୍ର କେବଳ ମୁଁ ଢାଳି ଦଉଛି।
ଏ ଅସ୍ତ୍ର ପୁଣି କଣ?
ଏରେ ହେ, ମୁଁ ସାଧା ସିଧା।
ଇଏ ଶଳା, ମୁଁ ସାଧା ସିଧା ମଣିଷଟା, ଶଳା ମୋ ପାଖକୁ ଅସ୍ତ୍ର କୁଆଡୁ ଆଇଲା ବେ?
ଏ ତମ ପାଖରେ ଗୋଟେ ଏମିତି ଅମୋଘ ଅସ୍ତ୍ର ଅଛି, ଶଳା ମିଠାପଡ଼ା ଗାଁରେ କାହା ପାଖରେ ନଥିବ।
ଶଳା ମୋ ପାଖରେ ପୁଣି ଏମିତିକା ଅସ୍ତ୍ର?
ଏ ସେଇ ଅସ୍ତ୍ର ପୁରା ଦିନେ ପଥର କଣା କରି ଫଟେଇ ଦଉଥିଲା।
ଏ ଶଳା, ମୋ ଅସ୍ତ୍ରଟା ମୁଁ ଦେଖିପାରିଲିନି, ତୁ ଶଳାଟି ଦେଖିଲୁ କେମିତି? ଚତୁରୀ।
ମତେ କହୁଛ?
ଆଲୋ, ତୁ କଣ ସେ ଅସ୍ତ୍ର ଦେଖିଛୁ?
ନା ମହାରାଜା, ତମେ କେତେ ଦେଖେଇଲା ଯେ ମୁଁ ଦେଖି ପକେଇଲି।
ଏଇଠି ମୋ ପାଖରେ ଗୋଟେ ଗଦ ଅଛି, ମୋ ପାଖରେ ଗୋଟେ ଗଦ ଅଛି।
ମୋ ପାଖରେ ଗୋଟେ ଗଦ ଅଛି।
ଦି ଜଣ ଦି
ଦି ଜଣ ଦି ପାନେ ଖାଇଦବ।
ମେସିନି ଧାଇଁ ଧାଇଁ।
କିଏ ଶୋଇଥିବା ସାପ ବି ଫ କରିବ। ମେସିନି ପୁରା ଧାଇଁ ଧାଇଁକି ଧାଇଁ ଧାଇଁକି କରିବ।
ସତେ?
ହଁ, ହେଲେ ତାର ଗୋଟେ ବିଧିଟେ ଅଛି।
ଇଏ ବିଧି ପୁଣି କଣ?
କାଳି ଗାଈ କ୍ଷୀର ଦି
ଇଏ କାଳି ଗାଈ କ୍ଷୀର 2 ଗ୍ଲାସ, ଛଡ଼ା ମନ୍ଦାର ଫୁଲ 7ଟା। ଆଉ।
ଆଣ, ପୂଜା ବିଧି କରି ଦେବି ନା ଆଉ। ଏବେ ଯାଇ ବଜାରରୁ ଟିକେ ନେଇ ଆସ।
ହଉ।
ହଁ।
ମୁଁ ତାହେଲେ ଯାଉଛି।
ଯାଉନ।
ଦେଖିବା ତମ ସେ ଗଦଟା କେମିତି କାମ କରୁଛି।
କିଏ, ତମେ କଣ ଦେଖିବ କି?
ହଁ।
ଏ ତ କେବଳ ଗାଁ ପରା ଦେଖିବ। ହଁ।
ହଉ, ଠିକ ଅଛି, ମୁଁ ତାହେଲେ ବଜାରକୁ ଯାଇ ନେଇ ଆସୁଛି, ସେଟା କାମ କରିବ।
ମତେ ଡାକୁଛ?
ଶୁଣ।
ମୁଁ ଯାଉଛି, ବ୍ୟସ୍ତ ହୁଅନି, ତମେ କୁହ କଣଟା?
ଚିହ୍ନା କବିରାଜ।
ବାଗେଇକି।
ଟିକେ ବାଗେଇକି ସବୁ।
ଏଇଠି ଡାଲି, ମୁଁ କଣ କହୁଥିଲି କି ମୁଁ ପୁରା ବାଗେଇକି ରହିବି, ଆଉ ତମେ ଭଲରେ ଯାଅ।
କଣ? କଣ? ପୁଷ୍ପା ଝୁକେଗା ନାହିଁ।